ରାଧେ ରାଧେ, ଆପଣମାନକେ ସ୍ୱାଗତ ମୋର୍ ଆଜିର ବ୍ଲଗ୍ ଭିଡ଼ିଓକେ। ତ ଆଜକା ମୁଇଁ ଦିନ ସାରା ଗୋଟେ ବି ଭିଡ଼ିଓ ଅପଲୋଡ଼ ନି କରି, ଆଉ ମାନେ ଟିକେ ଟିକେ କରି କରିକି ରଖିଛେଁ ଭିଡ଼ିଓ ମାନେ। ତ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଆଉ ଏଖେନ୍ ମୁଇଁ ଟିକେ ଭିଡ଼ିଓ କରିନେସି କହିଲି, କାହିଁକି ମୋତେ ଆଜ ଖାଲି ଖୁବ୍ ଟିକେ କପଡ଼ା ପଡ଼ିଥିଲା, ସିଲାବାର୍ ଥିଲା ବେଲେ ଟାଇମ୍ ନି ମିଲଲା ଭିଡ଼ିଓ ଗୁଟେ ବି କରବାର୍, ସେଥିର୍ଲାଗି ନି କରି। ଆଉ ସନ୍ଧ୍ୟା ବେଲେ ଟିକେ ଟାଇମ୍ ମିଲଲା ବେଲେ କରିନେସି ଭିଡ଼ିଓ ଗୁଟେ କହିଲି, ଆଉ ଏଇଟା ମୁଇଁ କରୁଛେଁ। ତ ରାନ୍ଧି ବାଢ଼ିକିରି ସାରିଦେଲି, ମାନେ ବି ଡ୍ୟୁଟି ଟିଫିନ୍ ନେଇକିରି ପଲାଲେ, ଏଖେନ୍ ଏକଲା ଅଛେ। ତାନୁ ଏଖେନ୍ ଟିକେ ମୁଇଁ ଝାଲମୁଢ଼ି ଟିକେ ବନେଇକରି ଖାଏମି। ତ ଦେଖାମି ଆପଣମାନକେ ମୁଇଁ କେନ୍ତା ଝାଲମୁଢ଼ି ବନେଇକିରି ଖାଏସି। ଏଇଟା ଝାଲମୁଢ଼ି ନାଁଟେ, ଲେକିନ୍ ମୁଇଁ ଗୁଟେ ମିର୍ଚା ନି ଦିଏ, କାଏଁଯେ ମତେ ମିର୍ଚା ଟିକେ ପସନ୍ଦ ନିନ, ସେଥିର୍ଲାଗି ଖାଲି ଯେନ୍ଟା ମିକ୍ସଚର୍, ପିଆଜ ଆଉ ସସ୍ ସୁସା ଆଚାର୍ ଟିକେ ଦେଇକିରି ବନାସି, ସେଟା ମୋର୍ ଲାଗି ଝାଲମୁଢ଼ି କହ ତ। ଆଉ ତ ଇମାନେ ତ ଡ୍ୟୁଟି ପଲାଲେନ, ଏକଲା ଅଛେ, ଆଉ ରାନ୍ଧି ବାଢ଼ି ବି ନି ଲାଗେ, ମୋର୍ ଲାଗି ବି ରନ୍ଧା ବଢ଼ା ସରିଯାଇଛେ। ରୁଟି ବନେଇଥିଲି ଆଉ ସୋୟାବିନ୍ର ତରକାରୀ କରିଛେ, ତରକାରୀ ତ ନୁହେଁ, ଟିକେ ମାଦି ସବୁ ମସଲା ଦେଇକିରି ଭାଜି ନେଇଛେ କହ ତ, କାଏଁଯେ ଆଜି ଲାଇନ୍ ବି ନି ଥାଇ, ଧୁକା ପାଏନ୍ କରୁଥିଲା ବେଲେ କିନି, ସେଥିର୍ଲାଗି ପିଆଜ ଲେସୁନ୍କେ କିନି ଆଉ ଅଦାକେ ମୁଇଁ ଛେଚି ନେଲି ହେମଦସ୍ତା ଥି। ମୁଇଁ ନି ଛେଚି କହ ତ, ତାଙ୍କେ କହିଲି ଛେଚି ଦେଲେ ବେଲେ ଇଆଡ଼େ ମୁଇଁ ରାନ୍ଧି ପକାଲି। ଟିକେ ଗୁଣା ମସଲା ଦେଇକିରି, ଜିରା, ଧନିଆ ସବୁ ପାଉଡ଼ର୍ ବାଲା ଦେଇକିରି ରାନ୍ଧିଛେଁ। ତ ଦେଖାମି ଆପଣମାନକେ କେନ୍ତା କରି ରାନ୍ଧଲି ଯେ। ନହେଲେ ଆମେ ତ ଇ ପାଉଡ଼ର୍ ମସଲା ଟିକେ ପସନ୍ଦ ନି କରୁ, ଗ୍ରାଇଣ୍ଡିଙ୍ଗ କର୍ସି ସବୁଦିନ, ଟିକେ ହେଲେ ବି କର୍ସି। ଆଉ ଘରେ ଥିଲେ ତ ମୁଇଁ ସିଲ୍ ଥି ବାଟି ପକାସି ଟିକେ ମସଲା ଥିଲେ, ବାକି ଇନେ ନିନ ସିଲ୍ ସୁଲା ବେଲେ ପାଉଡ଼ର୍ ମସଲା ଟିକେ ହିଁ କାମ୍ ଚଲି ଲାଗ୍ଲା। ତ ଦେଖମା ଆସୁନ୍ ମୋର୍ ଆଜିର ଭିଡ଼ିଓକେ। ଏଇଟା ମୁଇଁ ମୁଢ଼ି ନେଇଗଲି ଆଉ ଏଥି ପିଆଜ ଆଉ ଦୁଇ ପ୍ରକାର ମିକ୍ସଚର୍ ନେଇଗଲି। ଆଉ ଏଥି କିଛି ନି ଦିଏ, ଖାଲି ସୋରିଷ ତେଲ ଟିକେ ଦେବି ଆଉ ଟିକେ ଆଚାର ଦେବି। ଆଉ ଏଇଟା ଆଗରୁ ପାଏନ୍ ଗ୍ଲାସେ ଆନିକି ରଖିନେଇଛେ, ଆଉ ଏଇଟା ଟିକେ ଆଚାର ଏଇଟାକେ ବି ମିଶେଇ ନେଲି। ଏଥି ଧନିଆ ପତ୍ର ଟିକେ ଆଉ ପାତଲଘଣ୍ଟା ଟିକେ ଦେବାର୍ ଥିଲା, ବାକି ମୁଇଁ ଏକଲା ଥିଲି ବୋଲେ ଏଇଟା ମୋତେ ଯେନ୍ତା କରି ସର୍ଟକଟ୍ କରିକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି ବୋଲେ ମୁଇଁ କରିନେଲି। ଦୁଇ ତାମାନେ ଯଦି ଥିଲେ ଏଇଟା ସବୁଟା ଦେଇକିରି ବନେଇଥିତି। ତ ଏଇଟା ଭୋକ୍ ଲାଗୁଥିଲା ବୋଲେ ଟିକେ ଏନ୍ତା ଘାଟି ଘୁଣ୍ଟା କରି ମୁଇଁ ଖାଇନେଲି। ଭାବଲି ଚାମୁଚ ଥି ଖାଇବି ବୋଲିକିରି, ଲେକିନ୍ ମୋତେ ଚାମୁଚ ଥି ସୁବିଧା ନି ଲାଗ୍ଲା ବେଲେ ଫେର୍ ମୁଇଁ ଏଟାକେ ହାତେ ଖାଇ ବସ୍ଲି। ଆଉ ଏଇଟା ଦେଖୁନ୍, ଇ ଆଚାର୍କେ ଦେଲି। ଏଇଟା ଘିନି କରି ଆଣିଛୁ ଆଚାର୍। ମୁଇଁ ବର୍ଷ କିଛି ଆଚାର୍ ଉଚରି କିଛି ବନେଇ ନି ପାରଲି, ସେଥିର୍ଲାଗି ଘିନୁଆଟା ଗୁଟେ ରଖିଥିସୁଁ, ଯେଟା ଯେତେବେଲେ ଖାଇବାର୍ ମନ୍ ଲାଗଲେ ଖାଇନେସୁଁ। ଆଉ ଏଇଟା ମୋର୍ ଝାଲମୁଢ଼ି ଏ। ଆଉ ଚାମୁଚ ଥି ତ ମତେ ଖାଇ ମନ୍ ନି ଲାଗେ ବୋଲେ ଏଇଟା ହାତେ ଖାଇନେଲି। ଆଉ ଇ ଭିଡ଼ିଓଟା କିନି ଦିନ ବେଲାର ଭିଡ଼ିଓ ଏ। ଏଇଟା ମୁଇଁ ଭାତ ରାନ୍ଧୁଥିଲି, ଆଉ ଏଇଟା ଭାତ ହେଇଯାଇଥିଲା ବୋଲେ ଏଇଟା ଭାତକେ ଗାଲୁଥିଲି ବସିକିରି କହ ତ। ଗଧା ବୁଡ଼ା ସାରିଲି ଆଉ ଏଇଟା ଆଉ ନାସ୍ତା ନୁସ୍ତି ବି ସରିଯାଇଥିଲା, ହେତ୍କି ବେଲର୍ ଭିଡ଼ିଓ ଏଇଟା ଆମର୍। ଆଉ ତାର୍ ପରେ ମୁଇଁ ଭାତ୍କେ ଗାଲି ନଉଛେ ଏନ୍ତା କରି। ଏନ୍ତା ଗାଲବାର୍ ଲାଗି ମତେ କିନି ହଦ୍ରା ଲାଗ୍ସି ବେଲେ କିନି ଦେଖ୍ବ, ହେଥିକିନି ମୁଇଁ ଗ୍ଲାସ୍ ଗୁଟେ ଦେଇନେବି ହେ ବଡ଼୍ ଡେଚ୍କି ଥି, ଆଉ କିନି ଠେକନା ଦେଇକିରି ଥୁଇ ନେଇଥିସି ଯେ ମନ୍କେ ମନ୍ ଢାଲି ହଉଥିସି। ଆଉ ଯେତେବେଲେ ମୋର୍ ସୁବିଧା ଲାଗ୍ବା ସେତେବେଲେ ସେ ଡେକ୍ଚିକେ ନେଇକିରି ଅଲଗା ଜାଗାଥି ରଖିନେସି। ଏଖେନ୍ ଇଟାକେ ଏନ୍ତା ଛାଣି ନେବି କପଡ଼ା ଥିକି ଗ୍ଲାସ୍ ଗୁଟେ ଦେଇକିରି, ଏନ୍ତା ଟେକନା ଦେଇକିରି କହ ତ। ଏ ଦେଖ, ଏନ୍ତା ମତେ ସୁବିଧା ଲାଗ୍ସି। ଆଉ ଯେଭେନୁ କିନି ମୁଇଁ ଭାତ୍ ରାନ୍ଧି ଜାନ୍ଲି ଆଉ କିନି ଭାତ୍ ଗାଲ୍ସି କିନି ଛୁଆ ବେଲେ ମୁଇଁ ତ ଖୁବ୍ ଛୋଟ୍ ବେଲୁ ବି ରାନ୍ଧିଛେଁ, ବାକି ଯେଭେନୁ କିନି ହୋସ୍ ହେଲା ମୁଇଁ ପୁରା ଏନ୍ତା ହିଁ ଭାତ୍ ଗାଲ୍ସି, ଏଖେନ୍ ତକ୍ ବି ଗାଲ୍ସି, ମତେ ସୁବିଧା ଲାଗ୍ସି କହ ତ। ଦେଖ, ଗ୍ଲାସ୍କେ ଦେଇ ନେଇଥିଲି ହେଟା ଆଉ ଛାଡ଼ି ନେବି। ଏଖେନ୍ ଏଟାକେ ଫେର୍ ଦେଇନେବି ଆଉ ଛାଡ଼ି ନେବି। ଟିକେ ମନିଷା ଢାଲି ହଉଥିବା କିନି, ଆଉ ଫେର୍ କେତେ ଧରିକିରି ବସିଥିମି କହିଲି। ତାର୍ ପରେ ଇଆଡ଼େ ଫେର୍ ସିଆଡ଼େ ଭାତ୍ ଗାଲବାର୍ ଲାଗି ଥୁଇନେଲି, ଆଉ ଏଇଟା ମୁଇଁ ତୁନ୍ ରାନ୍ଧବାର୍ ଲାଗି ବସି ପଡ଼ଲି। ଆଉ ସବୁ ଜିନିଷ୍ ପତର୍ ହେନ୍ତା ତଲେ ସବୁ ଉତରେଇ ନେଲି, ଆଉ ଏଇଟା ଚକା ମାରିକିରି ବସିଗଲି, ଆଉ ଏଇଟା ତୁନ୍ ରାନ୍ଧୁଛେଁ। ଦେଖ, ଉଠି ବସିକିରି ହଦରା ଲାଗ୍ସି ବୋଲେ ହେଥିର୍ଲାଗି ମୁଇଁ ହେନ୍ତା କର୍ସି। ସବୁ ତୁନ୍ ଶାଗ୍ ମନ୍କେ ଯେନ୍ ଯେନ୍ଟା ଲାଗ୍ସି କହ ତ ସବୁକେ ଉତରେଇକିରି ବସିଯିସି ଆରାମ୍ସେ ଆଉ ରାନ୍ଧସି। ଗରମ୍ ବି ଯେତ୍କି ଲାଗୁଥିଲା ଖରା ମାସେ ଯେ ତ ନି କହ, କେନ୍ତା କରି ଜଲ୍ଦି ରନ୍ଧାବଢ଼ା ସାର୍ତି ଆଉ ରନ୍ଧା କରୁ ପଲାତି ମେତାର୍ ଲାଗ୍ସି ବେଲେ ମୁଇଁ ଇଟା କିନି ଏଇଟା ମସଲା ଟିକେ ଭାଜି ନଉଥିଲି। ଜହ୍ନି ନି, ଡୁଡ଼କା ଆଉ ମସୁରୀ ଦାଏଲ୍ ମିଶେଇ କରି ରାନ୍ଧବି, ସେଥିଲାଗି। ଆଉ ସିଆଡ଼େ ପ୍ରେସର୍ କୁକର୍ ଥି ସିଟି ମରେଇ ନେଇଛେଁ ଦାଏଲ୍ ଆଉ ହେଟାକେ, ଆଉ ଇଟା କିନି ମସଲାକେ ଭାଜିକିରି ଇଟାକେ ଦେଇନେଲି। ମସଲା ଥି ମୁଇଁ ସୋରିଷ ଟିକେ, ଜିରା, ଲେସୁନ୍, ଅଦା, ପିଆଜ ଆଉ ଶୁଖା ମିର୍ଚା ଟିକେ ନେଇଥିଲି, ଆଉ ଇଟା ଘାଣ୍ଟି ନେଲି। ଏନ୍ତା କରି ରାନ୍ଧଲେ କିନି ବହୁତ ସ୍ୱାଦ୍ ଲାଗ୍ସି। ଲାଷ୍ଟକେ ଏଇଠି ଧନିଆ ପତର୍ ଟିକେ ଦେଇଦେଲି। ଧନିଆ ପତର୍ ମୁଇଁ କିନି ସବୁଥି ମିଶାସି, କାଏଁଯେ ଆମର୍ ଘରେ ଅଛେ।
ଆଉ ମିଶାଲେ ବହୁତ ସ୍ୱାଦ୍ ଲାଗ୍ସି, ସେଥିର୍ଲାଗି ମିଶାସି କହ ତ। ଆଉ ଏଥି ଭୁର୍ସୁଙ୍ଗା ପତର୍ ବି ଦେଇକିରି ଭାଜିଥିଲି, ଭଲ୍ ଲାଗ୍ସି। ଦେଖ କେତେ ବଢ଼ିଆ ହେଇଗଲାନ ଏଇଟା। ତାର୍ ପରେ ରାନ୍ଧବି ଆଉ କାଣା କାଣା ଟିକେ କହ ତ। ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗ୍ସି। ଏଥିକିନି ମସୁରୀ ଦାଏଲ୍ ଅପେକ୍ଷା ଚନା ଦାଏଲ୍ ଦେଲେ ବି ବହୁତ ସ୍ୱାଦ୍ ଲାଗ୍ସି। ବାକି ଥିଲା ଚନା ଦାଏଲ୍ ଯେ, ଚନା ଦାଏଲ୍ ଥି ଥରେ ଦୁଇଥର ରାନ୍ଧିଥିଲି ନ ବୋଲେ ଟିକେ ମସୁରୀ ଦାଏଲ୍ ଥି ରାନ୍ଧସି ବୋଇଲି, ଆଉ ହେଟା ମସୁରୀ ଦାଏଲ୍ ଥି ରାନ୍ଧି ଦେଖିଲି ଆଉ ତାର୍ନୁ ଭଲ୍ ଲାଗୁଥିଲା। ଆଉ ଏଇଟା ରାନ୍ଧିକିରି ଏଇଟା କଢ଼େଇ ନୁ କିନି ଅଲଗା ଜାଗା ଗୁଟେ ଥି ରଖିନେଲି, କାଏଁଯେ କି ହେଇ କଢ଼େଇ ଥି ହିଁ ତୁନ୍ ରାନ୍ଧିନେମି ସେଥିର୍ଲାଗି। ଫେର୍ ଇଟା କୁନ୍ଦ୍ରୁ ଟିକେ ଭାଜି ନେଲି ତାକର୍ ଟିଫିନ୍ ନେବାର୍ ଲାଗି। ସନ୍ଧ୍ୟା ଥି ଡ୍ୟୁଟି ଯାଉଛନ୍ ବେଲେ ଇଟା ଜଲ୍ଦି କରି ରାନ୍ଧିକିରି ଟିଫିନ୍ ଦେଇ ପଟାସି ତାଙ୍କେ କହ ତ। ଏଇଟା କୁନ୍ଦ୍ରୁ ଭଜା ହେଇଗଲାନ, ଭାଜବାରଟା ମୁଇଁ ନି ଦେଖି, କେତେ ଦେଖାମି ବୋଇଲି। ଆଉ ତାର୍ ପରେ ଇଟା ରୁଟି କରିଥିଲି ତାକର୍ ଲାଗି ବୋଇଲେ ରୁଟି ଫେର୍ ଦେଇନେଲି ଏନ୍ତା ମୁଡ଼ିକିରି। ଆଉ ତାମାନେ କିନି ରୁଟି ଖାଏସନ୍ ସନ୍ଧ୍ୟା ବେଲେ, ଆଉ ମୁଇଁ ବି ରୁଟି ଖାଇ ନଉଥିଲି। ବାକି ଖରା ମାସ୍ ହେଲା ଦିନ ମୁଇଁ ଭାତ୍ ଟିକେ ରାନ୍ଧି ପକାସି ମୋର୍ ଲାଗି, ଖରା ଲାଗି, ଆଉ ଖାଇନେସି। ମତେ ଖରା ଦିନ ରୁଟି ରାତି ଖାଇବାର୍ ଲାଗି ଟିକେ ପସନ୍ଦ ନି ଲାଗେ, ସେଥିର୍ଲାଗି। ଆଉ ଇଟା କିନି ଆଜିର ସନ୍ଧ୍ୟାର ଭିଡ଼ିଓ ଏ କିନି, ଲାଇନ୍ ପଲେଇ ଯାଇଥିଲା ଆଉ ମତେ ରାନ୍ଧବାର୍ ଥିଲା ବେଲେ ଇଟା ପାଉଡ଼ର ମସଲା ଟିକେ ରାନ୍ଧି ନଉଛେ ସୋୟାବିନ୍କେ କହ ତ। ସେଇଟା ବଏଲ୍ କରିକିରି ଭାଜିକିରି ରଖିନେଇଛେ ସୋୟାବିନ୍କେ, ଆଉ ଇଟା ଗୁଣ୍ଡା ମସଲାକେ ଦେଇକିରି ଇଟା ଭାଜି ନଉଛେ ପାତଲ୍ ଗୁଟେ ଦେଇକିରି। ଆଉ ଅଦା ଲେସୁନ୍ ପିଆଜ୍କେ କିନି ଛେଚି ନେଇଥିଲି ହେମଦସ୍ତା ଟିକେ ଇଟା ଆଉ କରିନେଲି। ସେତ୍କି ଭିତରେ ମୋର୍ ରୁଟି ବି ହେଇଯାଇଥିଲା, ରୁଟି ତ ଆଗରୁ ହେଇଯାଇଥିଲା। ଆଉ ଇଟା ସୋୟାବିନ୍ ତରକାରୀ ବି ହେଇଗଲା। ତରକାରୀ ତ ନି, ଇଟା ପୁରା ଚପଚପିଆ କରି ବନାବି, ଯେନ୍ତାକି ରୁଟି ସଙ୍ଗେ ବି ଖାଇବାର୍ ଲାଗି ଭଲ୍ ଲାଗ୍ବା ଆଉ ଭାତ୍ ସାଙ୍ଗେ ବି ଖାଇବାର୍ ଲାଗି ଭଲ୍ ଲାଗ୍ବା, ସେନ୍ତା ରାନ୍ଧବି। ଦେଖ କେତେ ବଢ଼ିଆ ଦିଶୁଛେ, ହେଇଗଲାନ। ଏଥି ବି ଟିକେ ଧନିଆ ପତର୍ ମୁଇଁ କାଟି କରି ଦେଇଦେବି। ଆଉ ଟିକେ ଗରମ ମସଲା ପକେଇ ନେଇଥିଲି ଲାଷ୍ଟକେ କହ ତ, ନାଁଟା ଟିକେ ଜଷ୍ଟ। ଆମେ ହେତ୍କି ଗରମ ମସଲା କି ପୁରା ଟୋଟାଲି ପାଉଡ଼ର ମସଲା ଭଲ୍ ନି ପାଉ। ମୁଇଁ ଯେତେ ବି ହଉ କିନି ଗ୍ରାଇଣ୍ଡିଙ୍ଗ କର୍ସି ଆଉ ଦେସି। ଆଉ ଘରେ ଥିଲେ ତ ମୁଇଁ ସିଲ୍ ଟିକେ ବାଟି ନଉଥିଲି, ବାକି ଇନେ ସିଲ୍ ସୁଲା ନିନ, ସେଥିର୍ଲାଗି ପାଉଡ଼ର ମସଲା ଥି କାମ୍ ଚଲାବାର୍ ଲାଗି ପଡ଼୍ଲା। ତ ରନ୍ଧା ବଢ଼ା ସରିଲା, ଆଉ ଇଟା ମୁଇଁ ସବକେ ଟିକେ ଗରମ କଢ଼େଇ ଟିକେ ଭାଜି ନଉଛେ, କାଏଁଯେ କି ଯେତେବେଲେ ଯେନ୍ତା ଖାଇଲେ ଭଲ୍ ଲାଗ୍ସି କହ ତ। ତାର୍ପରେ ଇଟା ସନ୍ଧ୍ୟା ଥି ମୁଇଁ ଡ୍ୟୁଟି ଡ୍ୟୁଟା ବଟେଇ ସାରିଲି, ତାମାନେ ପଲାଲେ ଡ୍ୟୁଟି। ଆଉ ଇଟା ମୁଇଁ ବସିଥିଲି ବେଲେ ଆସିଥିଲେ ଜଣେ କହ ତ, ତାକର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲି। ସିଲାସୁଲି କପଡ଼ା କୁପଡ଼ି ଦେଇଥିଲେ ବେଲେ ତାମାନେ ଆସିକିରି ବସିଥିଲେ ବେଲେ ହେଟା ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିନେଲି। ତାହାକେ ବି ଭିଡ଼ିଓ ଥି ଆନ୍ବି କହୁଥିଲି, ବାକି ଠିକ୍ ନି, ଜଣକର୍ ବିନା ପରମିସନ୍ ଥି ଜଣକେ ଭିଡ଼ିଓ ଥି ଆନବାର୍, ସେଥିର୍ଲାଗି ନି ଆନି। ଆଉ ଇଟା ତାମାନେ ପଲାଲା ପରେ ଇଟା ମୁଇଁ ମୋର୍ ଯେତେ ସିଲେଇ ସାମାନ୍ ମନକେ ଡବା ଗୁଟେ ଥି ଚଉତି ଚଉତି କରି ରଖି ନଉଥିଲି। ଏଥିକେ ହିଁ ଚଉତି କରି ରଖ୍ସି, ବାକି ଆଉ ସିଲାବାର୍ ଥିଲା ବେଲେ ଜିନିଷ୍ ପତର୍ ମାନେ ଇଦି ସିଦି ପଡ଼ି ଯାଇଥାଏ। ତ ଏଇଟା ବବିନ୍ ଥିଲା, ଥ୍ରେଡ୍ କଟର୍, କଇଁଚି ଫଇଁଚି ଯେନ୍ଟା ରଖବାର୍ କଥା ମୁଇଁ ଗୁଟେ ଡବା ଥି ହିଁ ଏନ୍ତା ରଖି ନେଇଥିସି। ଆଉ ଏଇଟା ଯେତ୍କି ମୁଇଁ ସିଲାସି ନି, ଯେତ୍କି ପଇସା ହେସି ଇ ଡବା ଥି ହିଁ ଭର୍ସି।